ଶୀତୁଆ ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର। ନିଛାଟିଆ ରାସ୍ତାରେ କାଁ ଭାଁ ଗୋଟେ ଦୁଇଟି ଗାଡ଼ି ଯାଉଥିଲା। ସେଥିରୁ ଏ ବସ୍ଟି ମଧ୍ୟ ଯାତ୍ରୀଙ୍କୁ ନେଇ ବାହାରିଥିଲା। ପ୍ରାୟ 30ରୁ 40 ଯାତ୍ରୀ ଏହି ବସ୍ରେ ବସିଥିଲେ। ହେଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଗଲା ଅଘଟଣ। ସେମାନେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି? ହଁ ଦର୍ଶକ ବନ୍ଧୁ, ଠିକ୍ ସମୟରେ ଭୟଙ୍କର ଶବ୍ଦ ହେଲା। ଯାତ୍ରୀମାନେ ଆଖି ଖୋଲିଲା ବେଳକୁ ସବୁକିଛି ସରିଯାଇଥିଲା। ରାସ୍ତା ଉପରେ ଛିନଛତ୍ର ହୋଇଗଲା ବସ୍। ଦେଖୁନାହାନ୍ତି ଏଇ ଦୃଶ୍ୟକୁ, ଲୋକାରଣ୍ୟ ହୋଇପଡ଼ିଛି ରାସ୍ତା ଆଉ ଅଟକିଛି ଗାଡ଼ି ମଟର। ପୋଲିସ ବି ଆସି ପହଞ୍ଚିଛି। ବସ୍ର ଅବସ୍ଥା ଆଉ ନାହିଁ। ବସ୍ର ଆଗପଟ ପୁରା ଭାଙ୍ଗି ରୁଜି ଯାଇଛି। ତେବେ ବସ୍ର ଯଦି ଏମିତି ଅବସ୍ଥା, ଲୋକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ଟିକେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଗିରିସୋଲା ଛକ ନିକଟରେ। ଏକ କଣ୍ଟେନରକୁ ପଛପଟୁ ପିଟିଛି ଯାତ୍ରୀବାହୀ ବସ୍। ଗତକାଲି ବିଳମ୍ବିତ ରାତିରେ ଶ୍ରୀ କୀର୍ତ୍ତନା ସାଇ ନାମକ ବସ୍ଟି ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ କୌଣସି କାରଣବଶତଃ ଡ୍ରାଇଭରଙ୍କ କାଳେ ଆଖି ଲାଖି ଯାଇଥିଲା। ଆଉ କଣ୍ଟେନରଟି ସିଗ୍ନାଲ ଦେଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଯାତ୍ରୀବାହୀ ବସ୍ଟି ପଛପଟୁ ଧକ୍କା ଦେଇଥିଲା ଆଉ ଘଟିଯାଇଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।